ବର୍ତ୍ତମାନ କରୋନା ଏବଂ ରୁଷ ୟୁକ୍ରେନ ଉପରେ ସମଗ୍ର ବିଶ୍ୱର ଧ୍ୟାନ ଥିବାବେଳେ ଆମାଜନ ଜଙ୍ଗଲ ପାଇଁ ବୈଜ୍ଞାନିକମାନେ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ନେଚର ପତ୍ରିକାରେ ପ୍ରକାଶିତ ଏକ ଅନୁସନ୍ଧାନ ଅନୁଯାୟୀ ଆମାଜନର 3/4 ଏପରିକି ଏକ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିରେ ଏହା ଆପେ ଆପେ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ପୋଡ଼ି ଯାଇଥିବା ଜଙ୍ଗଲ ଆଉ କେବେ ବି ପୁନର୍ବାର ହୋଇପାରିବ ନାହିଁ, ଅର୍ଥାତ୍ ଏହା ସମତଳ ଭୂମିରେ ପରିଣତ ହୋଇଯିବ। ଏପରିକି ମଣିଷମାନେ ମଧ୍ୟ ଆମାଜନକୁ ସାହାଯ୍ୟ କରିବାକୁ ସମର୍ଥ ହେବେ ନାହିଁ। ଆହୁରି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବେଆଇନ ଗଛ କାଟିବା ଏବଂ ଗ୍ଲୋବାଲ ୱାର୍ମିଂ ଆମାଜନ ଜଙ୍ଗଲର ସହନ ଶକ୍ତିକୁ ହ୍ରାସ କରୁଛି। ଏହି କାରଣ ଯୋଗୁଁ ବର୍ଷା ହେବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରଭାବିତ ହେଉଛି। ରିସର୍ଚ୍ଚ ଅନୁଯାୟୀ ଏପରି ଏକ ସମୟ ଆସିବ ଯେତେବେଳେ ଆମାଜନ ଜଙ୍ଗଲରେ ବହୁତ କମ୍ ବର୍ଷା ହେବ, ଯାହାଫଳରେ ଜଙ୍ଗଲ ନିଜେ ଶୁଖିଯିବ ଏବଂ ଅଗ୍ନିକାଣ୍ଡ ଘଟିବ। ଏହି ଭୟାନକ ଚକ୍ରରେ ଫସି ରହି ଆମାଜନ ନିଜେ ଶେଷ ହୋଇଯିବ। ଇଂଲଣ୍ଡର ଏକ୍ସେଟର ୟୁନିଭର୍ସିଟିର ବୈଜ୍ଞାନିକମାନେ 25 ବର୍ଷର ସାଟେଲାଇଟ୍ ତଥ୍ୟକୁ ପରୀକ୍ଷଣ କରିବା ପରେ ଏହି ରିସର୍ଚ୍ଚକୁ ପ୍ରସ୍ତୁତ କରିଛନ୍ତି। ପରିବର୍ତ୍ତିତ ପରିବେଶ ସହିତ ଆମାଜନ ଜଙ୍ଗଲ କିପରି ଲଢୁଛି ତାହା ଏହି ରିସର୍ଚ୍ଚରେ କୁହାଯାଇଛି। ବୈଜ୍ଞାନିକମାନେ ଆମାଜନ ଜଙ୍ଗଲ ଉପରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ, ଜଙ୍ଗଲ ନଷ୍ଟ ହେବା, ମାନବ କାର୍ଯ୍ୟକଳାପ ଏବଂ ହଠାତ୍ ପାଣିପାଗ ପରିବର୍ତ୍ତନ ଉପରେ ତଦନ୍ତ କରିଥିଲେ। ଏହା ସହ କେବେ ଆମାଜନ ସମ୍ପୂର୍ଣ୍ଣ ଧ୍ୱଂସ ହେବ ସେ ନେଇ ଗବେଷଣା ଜାରି ରଖିଥିବା ରିସର୍ଚ୍ଚରେ ଉଲ୍ଲେଖ ରହିଛି। ଅନୁସନ୍ଧାନକାରୀଙ୍କ ଅନୁଯାୟୀ 2000 ମସିହାରୁ ଆମାଜନ ଜଙ୍ଗଲର ଦୃଢ଼ତା ତଥା ସହନ ଶକ୍ତି ସମାପ୍ତ ହେବାକୁ ଲାଗୁଛି। ଜଙ୍ଗଲର ଦୃଢ଼ତା ଅର୍ଥ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ଜଙ୍ଗଲ କିପରି ଭାବେ ନିଜକୁ ପୁନରୁଦ୍ଧାର କରିଥାଏ। ଯଦି ପୁନରୁଦ୍ଧାର ବିଳମ୍ବ ହୁଏ କିମ୍ବା ନ ହୁଏ, ତାହେଲେ ଜଙ୍ଗଲର ଗଛ ଏବଂ ଉଦ୍ଭିଦ, ନଦୀ ଏବଂ ସେଠାରେ ରହୁଥିବା ପ୍ରାଣୀମାନେ ପୃଥିବୀରୁ ବିଲୁପ୍ତ ହେବାର ଆଶଙ୍କା ରହିଥାଏ। ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ଜଙ୍ଗଲର 200 କିଲୋମିଟର ଅଞ୍ଚଳର ସହନ ଶକ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି ଏବଂ ଏହା ଏବେ ଶୁଷ୍କ ଅଞ୍ଚଳରେ ପରିଣତ ହେବା ସହ ଏଠାରେ ବହୁତ କମ୍ ବର୍ଷା ହେଉଛି। ଅନୁସନ୍ଧାନରେ ଜଡ଼ିତ ବୈଜ୍ଞାନିକମାନେ କହିଛନ୍ତି ଯେ ଆମାଜନକୁ ବଞ୍ଚାଇବା ପାଇଁ ପ୍ରଥମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।